Hi guys, welcome back to Study Love YouTube channel. ଆଜି ଆମେ ଓଡ଼ିଆ ଲେସନ୍ ପ୍ଲାନ୍ କରିବା। ତ ମୁଁ ଏଠାରେ ସାହିତ୍ୟ ବହିର କ'ଣ ଶିଖିବା ପାଠ ଲେଖୁଛି ଲେସନ୍ ପ୍ଲାନ୍ଟା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫାର୍ଷ୍ଟ ଆପଣ ଲେସନ୍ ପ୍ଲାନ୍ ନମ୍ବର ଲେଖିବେ, କେତେ ନମ୍ବର ପାଠଟି ଲେଖୁଛନ୍ତି। ତାପରେ ତାରିଖ, ସ୍କୁଲ, ଶ୍ରେଣୀ, ବୟସ, ପିରିୟଡ଼, ସମୟ, ବିଷୟ, ଟପିକ୍ ଲେଖିବେ। ନେକ୍ସଟ ଆପଣ ଲେଖିବେ ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ ମୁଁ ଚାରୋଟି ପଏଣ୍ଟ ଲେଖିଛି, ତୁମେ ଚାହିଁଲେ ବେଶୀ ଲେଖିପାରିବ। ଫାର୍ଷ୍ଟ ଲେଖିଛି ମାତୃଭାଷା ପ୍ରତି ଆଗ୍ରହୀ ହେବେ। ସେକେଣ୍ଡ ଲେଖିଛି ନିଜର ଭାଷା ଜ୍ଞାନ ଓ ଶବ୍ଦ ଜ୍ଞାନ ବୃଦ୍ଧି କରିବେ। ଥାର୍ଡ଼ରେ ଲେଖିଛି ଶୁଦ୍ଧ ପଠନ ଓ ଲିଖନ ଓ ଉଚ୍ଚାରଣ କରିବେ। ଫୋର୍ଥରେ ଲେଖିଛି ନିଜର ଚିନ୍ତା, ସ୍ମୃତି ଓ ସୂଚନା ଶକ୍ତିର ବିକାଶ କରିବେ। ତାପରେ ଲେଖିବ ଉପକରଣ। ଉପକରଣ ମୁଁ ଚକ୍, ଡଷ୍ଟର, ନିର୍ଦ୍ଦେଶକ ଦଣ୍ଡ, ପୁସ୍ତକ ଲେଖିଛି। ତାପରେ ତଳକୁ ଯିବା। ପାଠ ଯଦି ଭଲସେ ଦେଖାଯାଉନି, ତାହେଲେ ସ୍କ୍ରିନସଟ୍ ନେଇକି ଲେଖିପାରିବ। ତ ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ମୁଁ ଚାରୋଟି ପଏଣ୍ଟ ଲେଖିଛି। ଫାର୍ଷ୍ଟ ହେଲା କ'ଣ ଶିଖିବା ବିଷୟରୁ ଦୋଷକୁ ଛାଡ଼ି ଗୁଣ ଶିଖିବେ। ଏହି ବିଷୟରୁ ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ଜାଣିବେ। ଆମେରିକାରେ କିପରି ସମୟକୁ ବ୍ୟବହାର କରାଯାଏ ଜାଣିବେ। ଆମେରିକାରେ ଲୋକମାନେ ପରିଶ୍ରମକୁ କିପରି ଭାବରେ ସମ୍ମାନ ଦିଅନ୍ତି ତାହା ଜାଣିଲେ। ତାପରେ ତଳକୁ ଯିବା। କିଛି ଯଦି ଶବ୍ଦ ଶୁଣାଯାଉଛି, ତାହେଲେ ତାକୁ ଆଭଏଡ଼ କରିବେ। ତାପରେ ସୋପାନ ସ୍ଥାନରେ ଲେଖିବା ନିୟୋଜନା। ବିଷୟରେ ଲେଖିବା ପୂର୍ବ ଅଭିଜ୍ଞତା ସହିତ ବର୍ତ୍ତମାନ ବିଷୟରେ ସମ୍ପର୍କ ସ୍ଥାପନା। ପ୍ରଣାଳୀ ଲେଖିବା ସକ୍ରିୟାତ୍ମକ କାର୍ଯ୍ୟ। ଶିକ୍ଷାର୍ଥୀମାନଙ୍କୁ ୟୁ ଆକାରରେ ବସାଇ ଶିକ୍ଷକ କ'ଣ ଶିଖିବା ବିଷୟରେ କେତୋଟି ଫଟୋଚିତ୍ର ଦେଖାଇ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ପାଞ୍ଚଟି ଲେଖାଏଁ ବାକ୍ୟ ଲେଖିବା ପାଇଁ କହିବେ। ଶିକ୍ଷାର୍ଥୀମାନେ ଲେଖିସାରିବା ପରେ ସେମାନଙ୍କ ମଧ୍ୟରୁ ଚାରି ପାଞ୍ଚ ଜଣଙ୍କୁ କ'ଣ ଲେଖିଛନ୍ତି ଉପସ୍ଥାପନ କରିବାକୁ କହିବେ। ସେଥିରୁ ଆଲୋଚନା ମାଧ୍ୟମରେ ଶିକ୍ଷକ କ'ଣ ଶିଖିବା ବିଷୟକୁ ଆସିବେ। ପ୍ରସଙ୍ଗ ସ୍ଥାନ ପୂରଣ କରିବେ ଓ କ'ଣ ଶିଖିବେ ବିଷୟରେ ସମ୍ୟକ ଧାରଣା ଦେବେ। କଳାପଟା କାର୍ଯ୍ୟରେ ଲେଖିବେ ପ୍ରସଙ୍ଗ, ପାଠଟିର ନାଁ ଲେଖିବ। ତାପରେ ତଳକୁ ଯିବା। ତଳେ ମଧ୍ୟ ସୋପାନ ସ୍ଥାନ ଲେଖିବେ ଅନୁଧ୍ୟାନ, ଅନ୍ୱେଷଣ ଆଉ ବିଷୟ ସ୍ଥାନ ଲେଖିବେ ଶିକ୍ଷାର୍ଥୀମାନେ ପରସ୍ପର ଭିତରେ ଆଲୋଚନା କରି କଷ୍ଟ ଶବ୍ଦ ବାହାର କରିବେ। ତ ଆସିଲା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ ଲେଖିବେ, ଏହି ପର୍ଯ୍ୟାୟରେ ଶିକ୍ଷକ ଚାରି ପାଞ୍ଚ ଜଣ ଲେଖାଏଁ ଶିକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଦଳ ଗଠନ କରିବେ। ପ୍ରତ୍ୟେକ ଦଳ ସେମାନଙ୍କ ସାହିତ୍ୟ ବହିର 38 ପୃଷ୍ଠାରୁ 41 ପର୍ଯ୍ୟନ୍ତ ନୀରବରେ ପଢ଼ିବେ। ସେଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ନିଜ ନିଜ ଭିତରେ ଆଲୋଚନା କରି ଅର୍ଥ ବାହାର କରିବେ। ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବେ। ଆବଶ୍ୟକ ପଡ଼ିଲେ ଗୋଟିଏ ଦଳ ଦଳପତି ଅନ୍ୟ ଦଳର ସହାୟତା ନେଇପାରିବ। ତାପରେ ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ ଲେଖିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଲେଖିବେ, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ବାହାର କରିବା ଶିକ୍ଷାର୍ଥୀମାନଙ୍କ ପକ୍ଷେ ଆଦୌ ସମ୍ଭବ ହେବ ନାହିଁ, ସେଗୁଡ଼ିକ ସେ ଶିକ୍ଷକଙ୍କୁ କହିବେ। ଶିକ୍ଷକ ସେଗୁଡ଼ିକୁ ତାଲିକା କରିବେ। ପାଠ୍ୟପୁସ୍ତକରେ ଥିବା ବିଷୟ ପରିପ୍ରେକ୍ଷୀରେ ଏହାର ବ୍ୟବହାର ସହିତ ଅନ୍ୟାନ୍ୟ କେଉଁ ପରିପ୍ରେକ୍ଷୀରେ କିଭଳି ବ୍ୟବହାର ହୋଇପାରିବ ତାହା ବୁଝିବେ। ସାଇଡ଼୍ରେ ଓଡ଼ିଆ ଶବ୍ଦକୋଷ କଷ୍ଟ ଶବ୍ଦ ଗୁଡ଼ିକ ଲେଖିକି ତାର ଅର୍ଥ ଲେଖିବ। ତାପରେ ତଳକୁ ଯିବା। ତଳେ ଲେଖିବ ବ୍ୟାଖ୍ୟାନ ଓ ଶିକ୍ଷାର୍ଥୀମାନେ ଉଦାହରଣ, ବାକ୍ୟ ଗଠନ, ଚିତ୍ର ଆଙ୍କି ଶବ୍ଦର ଅର୍ଥ ବୁଝାଇବେ। ତାପରେ ଲେଖିବ ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3ରେ ମୁଁ ଲେଖିଛି, ଏହି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ନୈରାଶ୍ୟ, ବିଶ୍ୱମୈତ୍ରୀ ଇତ୍ୟାଦି ଶବ୍ଦର ଅର୍ଥ ଓ ବ୍ୟବହାର କରି ବ୍ୟାଖ୍ୟା କରିବା ପାଇଁ କହିବେ। ଏଥିରେ 5 ମିନିଟ୍ ସମୟ ଦିଆଯିବ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଦଳପତି ମାଧ୍ୟମରେ ଉତ୍ତର କହିବେ। ବୁଝାଇଲା ବେଳେ ସେମାନେ ଉଦାହରଣ ଦେବେ, ବାକ୍ୟ ଗଠନ କରି କହିବେ, ଏପରିକି ଚିତ୍ର ଆଙ୍କି କରି ମଧ୍ୟ କହିପାରିବେ। ଶିକ୍ଷକ କେବଳ ଆଲୋଚନାକୁ ଆଗେଇ ନେବେ। ଅତ୍ୟାବଶ୍ୟକ ସ୍ଥାନେ ଉଦାହରଣ ଦେଇପାରନ୍ତି, ମାତ୍ର ସିଧା ସିଧା ଅର୍ଥ କହିବେ ନାହିଁ। ତାପରେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4ରେ ଲେଖିବେ, ଏଠାରେ ଶିକ୍ଷକ ପ୍ରତ୍ୟେକ ଦଳକୁ ସମାନ ପ୍ରଶ୍ନ ଦେବେ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଉତ୍ତର ପ୍ରସ୍ତୁତ କରିବେ ଏବଂ ଉପସ୍ଥାପନା କରିବେ। ଉପସ୍ଥାପନା ପରେ ଶିକ୍ଷକ ସଂକ୍ଷେପଣ କରିବେ। ଏହାପରେ ଲେଖିବେ ପ୍ରଶ୍ନଫର୍ଦ୍ଦ। ପ୍ରଶ୍ନଫର୍ଦ୍ଦରେ ମୁଁ ଚାରୋଟି ପ୍ରଶ୍ନ ଲେଖିଛି ଓ ସଂକ୍ଷେପଣ ଲେଖିଛି। ଏହା ଯେହେତୁ ଅଧିକ ଅଛି, ତ ଭିଡ଼ିଓଟି ଅଧିକ ହେଇଯିବ, ତେଣୁ ତୁମେମାନେ ସ୍କ୍ରିନସଟ୍ ନେଇକି ଲେଖିପାରିବ। ତ ନେକ୍ସଟ ତଳେ ମଧ୍ୟ ସଂକ୍ଷେପଣ ଅଛି, ଲେଖି ନେବ ସ୍କ୍ରିନସଟ୍ ନେଇକି। ତାପରେ ଏହାପରେ ଆସିବ ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ ପୂର୍ବରୁ ତୁମେ ସାଇଡ଼୍ରେ ସୋପାନ ସ୍ଥାନରେ ବିସ୍ତାରଣ ଓ ବିଷୟ ସ୍ଥାନରେ ଶିକ୍ଷାର୍ଥୀମାନେ ପ୍ରଶ୍ନ ଉତ୍ତର ବିସ୍ତାରିତ ଭାବରେ ପ୍ରଦାନ କରିବେ ଲେଖିବ। ତାପରେ ଶିକ୍ଷଣ କାର୍ଯ୍ୟରେ ଲେଖିବ, ଏହି ପର୍ଯ୍ୟାୟରେ ଶିକ୍ଷକ ଏକ ଉକ୍ତି କାର୍ଡ଼ ପ୍ରତ୍ୟେକ ଦଳକୁ ଦେବେ। ପ୍ରତ୍ୟେକ ଦଳ ଉକ୍ତି କାର୍ଡ଼କୁ ନିଜ ଦଳରେ ଆଲୋଚନା କରି ବିସ୍ତାରିତ ଭାବରେ ବର୍ଣ୍ଣନା କରି ଲେଖିବେ। ଏହାପରେ ପ୍ରତ୍ୟେକ ଦଳର ଦଳପତି ଉତ୍ତର ସ୍ଥାପନା କରିବେ। ଏହାପରେ ଶିକ୍ଷକ ସଂକ୍ଷେପଣ କରିବେ। ତାପରେ ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ ଲେଖିବେ ଉକ୍ତି କାର୍ଡ଼। ଉକ୍ତି କାର୍ଡ଼ରେ ମଧ୍ୟ ମୁଁ ଦୁଇଟି କୋଶ୍ଚିନ୍ ଲେଖିଛି ଓ ସଂକ୍ଷେପଣ ଲେଖିଛି। ଏହା ମଧ୍ୟ ସ୍କ୍ରିନସଟ୍ ମାରିକି ଲେଖିନେବ। ତଳେ ମଧ୍ୟ ଅଛି, ଭଲ ଭାବେ ଦେଖ। ଏଠାରେ ଲେଖା ହେଇଛି କେବଳ ଅଧା ପେଟ ଖାଇ ଦୁର୍ବଳ, ଦେଖାଯିବନି ବୋଲି ମୁଁ କହିଦେଲି, ସ୍କ୍ରିନସଟ୍ ମାରିକି ଲେଖିନେବ। ତାପରେ ତଳେ ଆସିବ। ଏବେ ଏଠାରେ ମୂଲ୍ୟାୟନ ଲେଖିବ। ଲବ୍ଧ ଜ୍ଞାନର ପ୍ରୟୋଗ। ମୂଲ୍ୟାୟନ ପାଇଁ ଦିଆଯାଇଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ଅନ୍ୟ କାହା ସହ ପରାମର୍ଶ ନ କରି ନିଜେ ନିଜେ ଉତ୍ତର କରିବେ ଓ ସାଥୀମାନଙ୍କ ଠାରୁ ଉତ୍ତର ମିଳାଇ ନିଜର ଭୁଲ ଥିଲେ ଠିକ୍ କରିବେ। ତାପରେ ପ୍ରଶ୍ନାବଳୀରେ ପ୍ରଶ୍ନ ଲେଖିବ। ମୁଁ ଦୁଇଟି ଲେଖିଛି, କ ସ୍ତମ୍ଭ, ଖ ସ୍ତମ୍ଭ ଆଉ ସେକେଣ୍ଡଟି କୋଶ୍ଚିନ୍ ଅଛି ଲେଖିବ। ତାପରେ ଗୃହ କାର୍ଯ୍ୟ ଲେଖିବ। ତୁମେ ଅନ୍ୟ କୋଶ୍ଚିନ୍ ବି ଦେଇପାରିବ। ମୁଁ ଏଠାରେ ଦୁଇଟି କୋଶ୍ଚିନ୍ ଲେଖିଛି, ଗୋଟେ ଡେସ୍କ୍ରିପସନ୍ ଆଉ ଗୋଟେ ଏମିତି ନର୍ମାଲ୍ କୋଶ୍ଚିନ୍ ଦେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ।